ପ୍ରାକୃତିକ ରଙ୍ଗରେ ରଙ୍ଗୀନ ହେଲା ବରଗଡ଼। ଆଧୁନିକ ସହରୀ ସଭ୍ୟତା ଭିତରେ ହଜିବାକୁ ବସିଲାଣି ପୁରୁଖା ପରମ୍ପରା ଓ ସଂସ୍କୃତି। ଫାଲ୍ଗୁନ ପୂର୍ଣ୍ଣିମା ତିଥିରେ ସମଗ୍ର ଭାରତବର୍ଷରେ ଭିନ୍ନ ଭିନ୍ନ ଢଙ୍ଗରେ ଲୋକେ ରଙ୍ଗ ପର୍ବ ପାଳନ କରୁଛନ୍ତି। କିଏ ଭୋଜିଭାତ ଆସର କରୁଛି ତ କିଏ ଆଧୁନିକ ନାଚ ଗୀତ ତାଳେ ତାଳେ କେମିକାଲ ଯୁକ୍ତ ରଙ୍ଗ ପିଚକାରୀରେ ହୋଲି ପାଳନ କରନ୍ତି। ହେଲେ ବରଗଡ଼ ସହରର ଡାକ୍ତର ରାମକୃଷ୍ଣ ପୁରୋହିତ, ତାଙ୍କ ପତ୍ନୀ ମମତା ପୁରୋହିତ ନିଆରା ଢଙ୍ଗରେ 5 ବର୍ଷ ଧରି ହୋଲି ମହୋତ୍ସବ ପାଳନ କରିଆସୁଛନ୍ତି, ଯାହା ଛୋଟ ଶିଶୁଙ୍କଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କୁ କରିଛି ଆକୃଷ୍ଟ। ରାସାୟନିକ କିମ୍ବା କେମିକାଲ ଯୁକ୍ତ ରଙ୍ଗ ପିଚିକାରୀ ନୁହେଁ, ପ୍ରାକୃତିକ ରଙ୍ଗ ବେରଙ୍ଗ ଫୁଲରେ ଜାତି ବର୍ଣ୍ଣ ଭେଦଭାବ ଅହଂଭାବକୁ ଭୁଲି ସ୍ନେହ, ପ୍ରେମ ଓ ଏକତାର ବାର୍ତ୍ତା ଦେଇ ଲୋକଙ୍କୁ ପୁରୁଣା ସଂସ୍କୃତି ଉପରେ ସଚେତନ କରୁଛନ୍ତି ଏହି ଡାକ୍ତର ଦମ୍ପତି। ଆଧୁନିକ ସହରୀ ସଭ୍ୟତା ମଧ୍ୟରେ ରଙ୍ଗ ପର୍ବ ହୋଲି ମହୋତ୍ସବରେ ପାରମ୍ପରିକ ପ୍ରଥାକୁ ଫେରାଇ ଆଣିବାକୁ ଏକ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ବରଗଡ଼ ସହର ଡାକ୍ତର ଦମ୍ପତି।
ସହିତ ବଞ୍ଚିବାଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁକରି ଆମେ ଯେହେତୁ ଫୁଲଟା ପ୍ରାକୃତିକ ଏବଂ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଯେହେତୁ ଅଛି, ଆମେ ବହୁତ ପ୍ରକାର, ପ୍ରାୟ 7-8 ପ୍ରକାର ରଙ୍ଗ ଆମେ ରଙ୍ଗର ଫୁଲ ଆଣିଛୁ ଆଉ ଆମେ ପ୍ରକୃତି ସହିତ ହୋଲି ଖେଳିବାକୁ ଚେଷ୍ଟା କରିଛୁ। ଆଉ ଲୋକଙ୍କୁ ବି ଆମେ ଏଇଟା କହୁଛୁ କି ଆପଣମାନେ ବି ପ୍ରକୃତିର ରଙ୍ଗ ହିଁ ଖେଳନ୍ତୁ, ଯେହେତୁ ଏଥିରେ କୌଣସି ପ୍ରକାରର ପ୍ରତିକ୍ରିୟା ନାହିଁ। ଆଉ ରାସାୟନିକ ରଙ୍ଗ ଗୁଡ଼ାକ ସବୁ ପାର୍ଶ୍ୱ ପ୍ରତିକ୍ରିୟା ବହୁତ ଅଛି, ଲୋକଙ୍କର ଚମଡ଼ା ଖରାପ ହେଇଯାଉଛି। ତେଣୁକରି ଆମେ ଲୋକଙ୍କୁ ଏଇଟା ପ୍ରୋତ୍ସାହନ କରୁଛୁ, ଇନ୍ସପାୟାର କରୁଛୁ କି ଆପଣମାନେ ଏଇଟା ବ୍ୟବହାର କରନ୍ତୁ।
ଭଗବାନଙ୍କୁ ପୂଜାର୍ଚ୍ଚନା କରି ସ୍ୱାଗତ କରିଥାଉ। ଆଜି ଆମେ ଏଠି ଦେଖୁଥିବେ, ବିଭିନ୍ନ ରଙ୍ଗର ପୁଷ୍ପ ଆଣି ବିଭିନ୍ନ ପ୍ରକାର ପୁଷ୍ପରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ରଙ୍ଗ ଜାଗାରେ ଆମେ ପୁଷ୍ପରେ ସ୍ୱାଗତ କରୁଛୁ, କିନ୍ତୁ ରଙ୍ଗ ପ୍ରକୃତିରୁ ହେଉଛି, ରଙ୍ଗଟା ଯେଉଁ ସୃଷ୍ଟି ହେଇଛି ପ୍ରକୃତିର ଫୁଲରୁ ଆସିଛି। ଆଉ ସେଇ ବିଭିନ୍ନ ପ୍ରକାର ଫୁଲରେ ଆମେ ଯଦି ସମସ୍ତଙ୍କୁ ସ୍ୱାଗତ କରୁଛୁ, ତାହେଲେ ଏଥିରେ ଆମେ ଏଇଟା ଦେଖିବାକୁ ଚାହୁଁଛୁ, ପ୍ରତ୍ୟେକ ମଣିଷ ପାଖରେ ଦେବତାର ଗୁଣ ଅଛି। ସେଇ ହୋଲିରେ ଯେଉଁ ଦେବତା ଗୁଣ ଅଛି, ସେ ଗୁଣକୁ ମଣିଷ କିପରି ଭାବରେ ପ୍ରତ୍ୟେକ ଦିନରେ ସେ ତାକୁ ବ୍ୟବହାର, ଗୋଟେ ଦିନ ନୁହେଁ, ହୋଲି ପାଇଁ ଖାଲି ମନରେ ଭେଦଭାବ ବୋଲି ବାକି ବର୍ଷ ସାରା ଆମେ ସେଇ ପ୍ରକାର ଯିବା ନୁହେଁ। ହୋଲିରୁ ଏଇ ଶିକ୍ଷା ନେବା କଥା କି ପ୍ରତ୍ୟେକ ପର୍ବପର୍ବାଣୀ କି ପ୍ରତ୍ୟେକ ଜିନିଷର କିଛି ନା କିଛି ମହତ୍ତ୍ୱ ଅଛି। ଏଥିରୁ ଶିକ୍ଷା ନେବାର କଥା କି ଆମେ ସମସ୍ତେ ସ୍ନେହ, ପ୍ରେମ, ଭାତୃଭାବରେ ସବୁଦିନ ରହିବା କଥା।
ପୁରୋହିତ ସାର୍ ଆଉ ତାଙ୍କର ମ୍ୟାଡ଼ମ୍ ଦୁଇ ଜଣ ଗୋଟେ ନିଆରା ଢଙ୍ଗରେ ହୋଲି ଖେଳିବାର ଲାଗି ରେଡ଼ି ହେଇଛନ୍। ଆଉ ଫୁଲର ହୋଲି ଖେଳିବାର ଲାଗି ବହୁତ ଖୁସି ସମସ୍ତେ। ଏଇଟା ପୂର୍ବରୁ ଚାଲି ଆସିଥିଲା, ମାନେ ଫୁଲର ହୋଲି ଖେଳୁଥିଲେ, ଏବେ ସେ ଜିନିଷ ହଜିଯାଇଛି, କିନ୍ତୁ ସାର୍ ମ୍ୟାଡ଼ମ୍ ପୁଣି ସେ ତାକେ ଆରମ୍ଭ କରିଛନ୍।
बहुत सुंदर संदेश है डॉक्टर पुरोहित और ममता पुरोहित का कि हैप्पी होली भैया। तो प्राकृतिक रूप से हम होली के रंगों के साथ रंगीन वातावरण बनाएं। बहुत सुंदर आयोजन है। केमिकल कलर से दूर रहें, उनका ये संदेश सब जगह जाना चाहिए।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।